ନମସ୍କାର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ବହୁତ ଶୁଭ ହଉ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭୋଲେନାଥ ଆପଣଙ୍କୁ କଲ୍ୟାଣ କରନ୍ତୁ। ନବବର୍ଷର ଆରମ୍ଭରୁ 2021 ଆପଣଙ୍କର ଗୃହକୁ ଦୃଷ୍ଟି ଅଛି ଶନିଦେବଙ୍କର। ସପ୍ତମରେ ଶନି ଅଛନ୍ତି, ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ଅଛି, ପ୍ଲୁଟୋଙ୍କର ଦୃଷ୍ଟି ଅଛି, କେତୁଦେବଙ୍କର ଦୃଷ୍ଟି ଅଛି। ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ବହୁତ କଥା ମାଇଣ୍ଡକୁ ଆସିବ। କେତୁଙ୍କ ଦୃଷ୍ଟି ଥିବାରୁ ବେଳେବେଳେ ଆପଣ ଉଦାସ ହେବେ, କିନ୍ତୁ ଆପଣଙ୍କୁ ଏଇ ବର୍ଷ ବହୁତ କିଛି ଆପଣ ଲାଇଫର ଶିଖିବାକୁ ମିଳିବ। ସପ୍ତମରେ ଯେହେତୁ ବହୁତ ବଡ଼ ବଡ଼ ପ୍ଲାନେଟ୍ ଅଛନ୍ତି, ତା ସହିତ ବୁଧ, ଶୁକ୍ର ମଧ୍ୟ ଆସିଯିବେ ଫେବୃଆରୀକୁ। ଫେବୃଆରୀ, ଜାନୁଆରୀର ଲାଷ୍ଟ ଆଉ ଫେବୃଆରୀ ବେଳକୁ ଆପଣଙ୍କର କିଛି ବଡ଼ ଚେଞ୍ଜ ହେବ। ଏକ ଶତ୍ରୁ ଆସିବେ ଆପଣଙ୍କ ଲାଇଫରେ ଆଉ ଆପଣ ତାକୁ ମଧ୍ୟ ଜାଣିଦେବେ, ଯିଏ ବି ଥିଲେ ତାକୁ ବି ଜାଣିଦେବେ। ଯେଉଁମାନଙ୍କର ମ୍ୟାରେଜ୍ ଲାଇଫରେ ଆପଣଙ୍କର ବହୁତ କିଛି ଚେଞ୍ଜ ଆସିବ। ମ୍ୟାରେଜ୍ ଲାଇଫକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ, ମ୍ୟାରେଜ୍ ମଧ୍ୟ ହେବ। ଯେଉଁମାନଙ୍କର ବହୁତ ଓଲ୍ଡ ରିଲେସନ୍ ଥିଲା, ଲଭ୍ ଲାଇଫ୍ ଥିଲା, ଆପଣ ମ୍ୟାରେଜରେ ଟ୍ରାନ୍ସଫର୍ ହେବ। କିନ୍ତୁ ଆପଣଙ୍କର ଯେହେତୁ ଏଇ ଘରକୁ ରାହୁଙ୍କର ମଧ୍ୟ ଦୃଷ୍ଟି ଅଛି, କିଛି ଲୋକଙ୍କର ଅଲଗା କାଷ୍ଟର ମ୍ୟାରେଜ୍ ମଧ୍ୟ ହେବ। ହେଉଛି ବିଜନେସ୍ ଘର। ବିଜନେସ୍ ଆପଣଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଆସିବ। ଯେଉଁମାନେ ଜବରେ ଅଛନ୍ତି ବିଜନେସ୍କୁ ଆସିବେ, ଆଉ ଯେଉଁମାନେ ଅଲରେଡ଼ି ବିଜନେସ୍ରେ ଅଛନ୍ତି, ବିଜନେସ୍ ରିଲେଟେଡ଼୍ ଆପଣଙ୍କର ବହୁତ ଟ୍ରାନ୍ସଫର୍ମେସନ୍ ହେବ। ବିଜନେସ୍ରେ ସକ୍ସେସ୍ ହେବେ, ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ କିଛି ତ ଘାଟା ହେବ ଆପଣଙ୍କର ମଝିରେ ମଝିରେ, ଯେତେବେଳେ ଆପଣଙ୍କର ଏପ୍ରିଲ ବେଳକୁ ଆସିବ କିଛି ପ୍ରୋବ୍ଲେମ୍, ମେ ବେଳକୁ ବହୁତ ବଡ଼ କିଛି ଲସ୍ ହେବ। କାରଣ ଆପଣଙ୍କର କ୍ୟାରିୟର ଘରର ଅଧିପତି ମଙ୍ଗଳ ବର୍ଷ ଆରମ୍ଭରେ ଯେହେତୁ ମେଷରେ ଅଛନ୍ତି, ଆପଣଙ୍କ ପାଇଁ କ୍ୟାରିୟର ଜବ୍ ରିଲେଟେଡ଼ ବହୁତ ଭଲ ରହିବ। ଆପଣଙ୍କର 2 ଫେବୃଆରୀକୁ ମଙ୍ଗଳ, କ୍ୟାରିୟର ଘରର ଅଧିପତି ମଙ୍ଗଳ ଯେତେବେଳେ ଟ୍ରାନଜିଟ୍ ହେବେ, ଆସିବେ ବୃଷ ଘରକୁ, ପବ୍ଲିକ କଣ୍ଟାକ୍ଟରେ କିଛି ଚେଞ୍ଜ ହେବ, କୌଣସି ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। କିନ୍ତୁ ମେ ବେଳକୁ ଯେତେବେଳେ ଆସୁଛନ୍ତି ଆପଣଙ୍କର ଦ୍ୱାଦଶ ଘରକୁ, ମିଥୁନକୁ ଆସିବେ, ସେତେବେଳେ ଆପଣଙ୍କର କ୍ୟାରିୟରର କିଛି ପ୍ରୋବ୍ଲେମ୍ ହେବ। ତାପରେ 2 ଜୁନକୁ ଯେତେବେଳେ ଆସୁଛନ୍ତି ବୃହସ୍ପତି, ବୃହସ୍ପତିଙ୍କର ବି ଟ୍ରାନଜିଟ୍ ହେଉଛି 6 ଏପ୍ରିଲକୁ, କିନ୍ତୁ ଆପଣଙ୍କ କ୍ୟାରିୟର ଘରର ଅଧିପତି ମଙ୍ଗଳ ଯେତେବେଳେ ନୀଚ ହେଉଛନ୍ତି ଆପଣଙ୍କ ଗୃହରେ, ସେତେବେଳେ କ୍ୟାରିୟର ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେବ। 2 ଜୁନ୍ ପରେ ଆପଣ କେୟାରଫୁଲ୍ ରୁହନ୍ତୁ, ଆଗରୁ ସତର୍କ ରହି ଯାଆନ୍ତୁ। କ୍ୟାରିୟରକୁ ନେଇକି ଯେଉଁମାନେ ତ ବିଜନେସ୍ ଅଲଗା ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି ବିଭିନ୍ନ ପ୍ରକାର ବିଜନେସ୍ କରିବେ, ବିଭିନ୍ନ ପ୍ରକାର ଆପଣଙ୍କର ବିଜନେସ୍ ଘରେ ଅଛନ୍ତି, ନୂଆ କିଛି ଏ ବର୍ଷ ନୂଆ କାମ କରିବେ, କାମ କିଛି ଭଲ ହେବ। କିନ୍ତୁ ବହୁତ ଦିନ ହେଲାଣି ଯେଉଁଟା ପୁରୁଣା ବିଜନେସ୍ ଥିଲା, ଆଦୌ ବ୍ୟସ୍ତ ହୁଅନ୍ତୁନି, ଇଏ ଠିକ୍ ରହିବ ଆପଣଙ୍କର। ପୁରୁଣା ଏକଦମ ଓଲ୍ଡ ଲୋକ, ବହୁତ ଦିନର ସମ୍ପର୍କ ପ୍ରୋମିନେଟ୍ ରହିବେ ଏଇ ବର୍ଷ। ଆପଣଙ୍କର ଯଦି କୌଣସି କ୍ଲୋଜ୍ ରିଲେସନ୍ ଥିଲା ଲଭ୍ ଲାଇଫ୍ରେ, ଇଏ ମଧ୍ୟ ମ୍ୟାରେଜକୁ ଟର୍ନ ହେବ। ତା ସହିତ ଯାହାକୁ କମିଟମେଣ୍ଟ କରିଥିଲେ ତା ସହିତ ଆପଣ ଆସୋସିଏଟ୍ ହେବେ। ପାର୍ଟନର ବିଜନେସ୍, ପୁରୁଣା ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଦେଖିଲେ, ଶିକ୍ଷା କ୍ଷେତ୍ରରେ ଆପଣ ପଞ୍ଚମ ଘରେ କେତୁ ଦେବ ଅଛନ୍ତି। ଆପଣଙ୍କ ଭିତରେ ଓଭର କନଫିଡେନ୍ସ ଆସିବ ଯେ ମୋତେ ସବୁ ଜାଣିଛି। ଅବଶ୍ୟ ଆପଣ ସବୁ ଜାଣିଦେବେ ବହୁତ ଜଲ୍ଦି, କିନ୍ତୁ ଶିକ୍ଷା ସମ୍ବନ୍ଧିତ କିଛି ଏକ ପ୍ରୋବ୍ଲେମ୍ ହେବ। ଆପଣଙ୍କର ଗୋଟିଏ ବିଦ୍ୟା ଚାହୁଁଛନ୍ତି, ଆଉ ଏକ ବିଦ୍ୟା ପଢ଼ିବାକୁ ପଡ଼ିବ। ଶିକ୍ଷା ଦିଗରେ ଇଣ୍ଟରେଷ୍ଟ ଟିକେ କମିଯିବ। ଆପଣ ଏଇ ସମୟରେ ଗଣେଶ ଭଗବାନଙ୍କୁ ବହୁତ ପୂଜା କରନ୍ତୁ। କିନ୍ତୁ ହାୟର ଷ୍ଟଡି ଆପଣଙ୍କର ମାର୍ଚ୍ଚ ବେଳକୁ ଗୋଟେ ବହୁତ ଭଲ ଜାଗାରେ ହାୟର ଷ୍ଟଡି କରିବେ, ବାହାରକୁ ଯାଇପାରନ୍ତି। ଆପଣଙ୍କର ଶୁକ୍ର ଯେତେବେଳେ ଏକ୍ଜଲ୍ଟେଡ଼ ଆସିବେ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଯିବ। ଆପଣ କିଛି ନୂଆ କାମ କରିବେ ଆଉ ଆପଣଙ୍କର ହାୟର ଷ୍ଟଡିରେ ମଧ୍ୟ ଭଲ ହେବ। ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି ଆପଣଙ୍କ ପାଇଁ ତ ବହୁତ ଭଲ ଅଛି, କିନ୍ତୁ ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଚାହୁଁଛନ୍ତି ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଆସିବ। ବହୁତ କନସେନ୍ଟ୍ରେସନ୍ କରିକି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ନଚେତ ଆପଣଙ୍କ ପାଇଁ କି କିଛି ପ୍ରୋବ୍ଲେମ୍। କର୍କଟ ରାଶି, ଆପଣଙ୍କର ଫ୍ୟାମିଲି ଘରର ଅଧିପତି ହେଲେ ଶୁକ୍ର। ଫ୍ୟାମିଲିକୁ ନେଇକି ଟିକେ ଟିକେ ତ ଡିଷ୍ଟର୍ବ ହେବେ, କିନ୍ତୁ ମାର୍ଚ୍ଚ ମାସରେ ଆପଣଙ୍କର ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଫ୍ୟାମିଲିର କିଛି ଉନ୍ନତି ମଧ୍ୟ ହେବ। ଆପଣଙ୍କର ପିଲାକୁ ନେଇକି କିଛି କଷ୍ଟ ପାଇବେ, ସନ୍ତାନ କଷ୍ଟ ଏ ବର୍ଷ ଅଛି। ଆପଣ ସନ୍ତାନ ସହିତ ବହୁତ କ୍ଲୋଜ୍ ହୁଅନ୍ତୁ, ଟାଇମ୍ ଦିଅନ୍ତୁ। ଯେଉଁମାନଙ୍କର ସନ୍ତାନ ଘରକୁ, ସନ୍ତାନ ଘରେ କେତୁ ଅଛନ୍ତି, ସନ୍ତାନ ଠାରୁ ଡିଟାଚ୍ ହେଇଯିବେ।
ରାହୁଙ୍କର ନୀଚ ଦୃଷ୍ଟି ଅଛି, ଆପଣଙ୍କର ସନ୍ତାନକୁ ନେଇକି ବହୁତ ଟେନସନ୍ ରହିବେ। କିନ୍ତୁ ଆପଣଙ୍କର ଥାର୍ଡ଼ ହାଉସ୍ରେ ରାହୁ ଗୁରୁଙ୍କର ଦୃଷ୍ଟି ଥିବାରୁ ଆପଣ ଭାଇ ଭଉଣୀ ନିଜର ଓନ୍ ଏଫର୍ଟରେ କିଛି କାମ କରିବେ। ଭାଇ ଭଉଣୀଙ୍କ ସହିତ ବହୁତ ଭଲ ରିଲେସନ୍ ଆସିବ, କିନ୍ତୁ ଗୋଟେ କିଛି ସମୟ ପାଇଁକି ଆପଣଙ୍କର ଡିଷ୍ଟର୍ବ ହେବ, ଡିଷ୍ଟର୍ବ ବି ଦୂର ହେଇଯିବ। ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ଆସିବ, କାରଣ ଆପଣଙ୍କର ଚତୁର୍ଥ ଗୃହର ଅଧିପତି ଶୁକ୍ର ଯେତେବେଳେ ଆସିଯିବେ ଆପଣଙ୍କର ସିକ୍ସ ହାଉସ୍କୁ ଷ୍ଟାର୍ଟିଂ ଇୟର୍ର, ତାପରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ଯେତେବେଳେ ଆସିବେ ଅକ୍ଟୋବର ନଭେମ୍ବର ବେଳକୁ, ସେତେବେଳେ ଆପଣ ପାରିବାରିକ ଲାଇଫର ଡିଷ୍ଟର୍ବାନ୍ସ ଦୂର କରିବା ପାଇଁକି ଶୁକ୍ରବାର ଦିନ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଘର ଦ୍ୱାରକୁ ଲୁଣ ପାଣିରେ ପୋଛନ୍ତୁ। କର୍କଟ ରାଶି, ଆପଣଙ୍କର ଦୂର ଯାତ୍ରା ଅଛି, କିଛି ତୀର୍ଥ ଭ୍ରମଣ କରିବେ, ବାହାରକୁ ମଧ୍ୟ ଯିବେ। ଶୁକ୍ର ଯେତେବେଳେ ଏକ୍ଜଲ୍ଟେଡ଼ ଆସୁଛନ୍ତି ଆପଣଙ୍କର ମାର୍ଚ୍ଚ ବେଳକୁ, ବହୁତ ବଢ଼ିଆ ଯାତ୍ରା ଅଛି, ଭାଗ୍ୟର କିଛି ଭଲ ଫଳ ମିଳିବ। କିନ୍ତୁ ଭାଇ ଭଉଣୀଙ୍କୁ ନେଇକି କିଛି ଅପସେଟ୍ ରହିବେ, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଯେତେବେଳେ ବୁଧ ମଧ୍ୟ ନିଜରେ ଆସୁଛନ୍ତି ଆପଣଙ୍କ ଭାଗ୍ୟ ଘରକୁ, ଗୋଟେ କିଛି ନିଜ ଫଳ ପାଇବେ ପରିବାରକୁ ନେଇକି। ଫାଇନାନ୍ସ ଘରର ଅଧିପତି ରବି ଆରମ୍ଭରେ ଅଛନ୍ତି ଷଷ୍ଠରେ। ଆପଣଙ୍କୁ ଏଇ ବର୍ଷ କିଛି ଲୋନ୍ କରିବାକୁ ପଡ଼ିବ, ଫାଇନାନ୍ସିଆଲ କିଛି କ୍ରାଇସିସ୍ ମଧ୍ୟ ହେଇପାରେ। ଯେତେବେଳେ ତ ମଙ୍ଗଳ ଆସିବେ ଜୁନ୍ 2 ଜୁନ୍ ବେଳକୁ, କିନ୍ତୁ ବର୍ଷର ଆରମ୍ଭରେ ଯେହେତୁ ସିକ୍ସ ହାଉସ୍ରେ ଅଛନ୍ତି, ଅର୍ଥର ଚିନ୍ତା ଟିକେ କିଛି ଆସିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆସିଯାଉଛନ୍ତି ସପ୍ତମକୁ ଆସିଯାଉଛନ୍ତି, ଆପଣଙ୍କୁ ପାର୍ଟନର ଆପଣଙ୍କୁ ହେଲ୍ପ କରିବେ, ବିଜନେସରେ କିଛି ସକ୍ସେସ୍ ହେବ। ଅଷ୍ଟମକୁ ଆସୁଛନ୍ତି ଫେବୃଆରୀ 15 ପରେ, ସେତେବେଳେ ଆପଣଙ୍କର କିଛି ଅର୍ଥ ଅଧିକ ପରିମାଣରେ କିଛି ପ୍ରାପ୍ତି ହେବ। କିନ୍ତୁ ନବମକୁ ଆସୁଛନ୍ତି ଯାଇକି ମାର୍ଚ୍ଚ ପରେ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କର କିଛି ଦୂରକୁ ଯିବେ, ଦୂରରୁ କିଛି ଫାଦର ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। କିନ୍ତୁ ଏପ୍ରିଲ ବେଳକୁ ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେବ, ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ କିଛି ଲାଭ ମିଳିବ, ଫାଦର ହେଲ୍ପ କରିବେ ଆପଣଙ୍କୁ, କ୍ୟାରିୟରରୁ କିଛି ବହୁତ ବଡ଼ ଆମାଉଣ୍ଟ ମିଳିବ। ଯଦି ପେଣ୍ଡିଂ ମନି ଥିଲା, ସେ ଆପଣଙ୍କୁ ମିଳିଯିବ। ଆପଣଙ୍କର କିଛି ଏ ବର୍ଷ ଲୋନ୍ କରିବେ, ଘର, ଭୂମି, ଗାଡ଼ି ଇ ମଧ୍ୟ କିଣିବାର ଯୋଗ ଅଛି। ଏ ଜିନିଷରେ ଆପଣଙ୍କର ବହୁତ ଲାଭ ମଧ୍ୟ ମିଳିବ। କର୍କଟ ରାଶି, ଆପଣ ହେଲ୍ଥ ରିଲେଟେଡ଼ ଯେତେବେଳେ ଚାହୁଁଛନ୍ତି, ହେଲ୍ଥ ଘରର ଅଧିପତି ହେଲେ ବୃହସ୍ପତି, ବୃହସ୍ପତି ନୀଚରେ ରହୁଛନ୍ତି। ଆପଣ ଏଇ ବର୍ଷ ହେଲ୍ଥ ପାଇଁକି ମେଥି ଗୁଣ୍ଡ ଖାଆନ୍ତୁ, ଚଣା ମଧ୍ୟ ଖାଆନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ରେଗୁଲାର ଆପଣ ହଳଦୀ ଖାଆନ୍ତୁ, ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ସଲ୍ଭ ହେବ। ଆଉ ତା ସହିତ ଆପଣ ଶତ୍ରୁ ପୀଡ଼ା ପାଇବେ, ସେଥିପାଇଁ କି ଆପଣ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ। ହଳଦିଆର କିଛି ରଙ୍ଗର ଦ୍ରବ୍ୟ ଗୁରୁବାର ଦିନ କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ। କର୍କଟ ରାଶି, ଆପଣଙ୍କର ଏପ୍ରିଲ 6 ବେଳକୁ ଯେତେବେଳେ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି, ଅଷ୍ଟମ ଘରକୁ ଆସୁଛନ୍ତି, ଅନୁଷ୍ଠାନ ସହିତ ଆସୋସିଏଟ୍ ହେବେ, କିଛି କାମ ହେବ, ଏକ୍ସଟ୍ରା ମନି ମିଳିବ। ନଭେମ୍ବର ତ 20 ପରେ ବୃହସ୍ପତି ଟ୍ରାନଜିଟ୍ ହେଉଛନ୍ତି, ଯେଉଁଟାକି ଆପଣଙ୍କୁ କିଛି ଲିଟିଗେସନ୍ ଆସିପାରେ, ଆପଣଙ୍କର ଇନଲଜ୍କୁ ନେଇକି ପ୍ରୋବ୍ଲେମ୍ ହେବ, କିଛି ଘରରେ କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କିଛି ଡେଥ୍ ନ୍ୟୁଜ୍ ଆସିପାରେ। ଆପଣଙ୍କୁ ପ୍ରପର୍ଟିକୁ ନେଇକି ଆପଣ କିଛି ଷ୍ଟେପ୍ ନେବାକୁ ପଡ଼ିବ। କର୍କଟ ରାଶି, ଆପଣଙ୍କର କ୍ୟାରିୟର ଘର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ନିଜରେ ଆସୁଛନ୍ତି। ମଙ୍ଗଳଙ୍କର କ୍ୟାରିୟରକୁ ଗ୍ରୋଥ କରିବା ପାଇଁକି ଆପଣ କିଛି ତମ୍ବାର ଦ୍ରବ୍ୟ ମଙ୍ଗଳବାର ଦିନ ଗଣେଶ ମନ୍ଦିରରେ ଭେଟ ଚଢ଼ାନ୍ତୁ। ସ୍ପେଶାଲି ଗଣେଶଙ୍କୁ ଲାଲ ସିନ୍ଦୁର ଅର୍ପଣ କରନ୍ତୁ ମଙ୍ଗଳବାର ଦିନ। ଓଁ ଗଁ ଗଣପତୟେ ନମଃ ଜପ କରନ୍ତୁ, ଆପଣଙ୍କ କ୍ୟାରିୟର ରିଲେଟେଡ୍ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ୱାଟର ସାଇନ୍ର ବ୍ୟକ୍ତି ହେଉଛନ୍ତି, ସେଥିପାଇଁ କି ଛୋଟ ଛୋଟ ପଟ୍ରେ ଆପଣ କିଛି ପାଣିର ଗଛ ମଧ୍ୟ ଲଗାନ୍ତୁ। ଟେବୁଲ ଉପରେ ଆପଣ ପାଣିରେ ଟିକେ ହଳଦୀ ଗଙ୍ଗା ଜଳ ପକେଇକି ଟେବୁଲ ଉପରେ ରଖନ୍ତୁ, ଆପଣଙ୍କୁ ପଜିଟିଭ ଏନର୍ଜି ମିଳିବ। ଲୁଣ ମଧ୍ୟ ସେ ପାଣିରେ ପକାନ୍ତୁ। ବେଳେବେଳେ ସମୁଦ୍ର କୂଳକୁ ଯାଆନ୍ତୁ, ତା ସହିତ ଆପଣ ସ୍ନାନ ଜଳରେ ଟିକେ ଲୁଣ ପକେଇକି ମଧ୍ୟ ସ୍ନାନ କରନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ ସ୍ଫଟିକର ଗ୍ଲୋବ୍ ରଖନ୍ତୁ ଟେବୁଲ ଉପରେ, ସ୍ଫଟିକ ପିରାମିଡ଼ ମଧ୍ୟ ରଖିପାରିବେ। ଲୁଣ କିଛି ପୂର୍ଣ୍ଣମୀ ଦିନ ମାଟି ଘଡ଼ିରେ ରଖିକି ଆପଣ ଟେବୁଲ ଉପରେ ରଖନ୍ତୁ, ଆପଣଙ୍କ ମାଇଣ୍ଡ କନସେନ୍ଟ୍ରେସନ୍ ଭଲ ଆସିବ, କାରଣ ଆପଣଙ୍କର ବିଦ୍ୟା ଘରରେ କେତୁ ବି ଅଛନ୍ତି। ଆପଣ ସେଥିପାଇଁ କି ଟିକେ ଡିଷ୍ଟର୍ବ ରହିବେ। ଆଉ ବିଦ୍ୟାରେ ଭଲ ହେବା ପାଇଁ କି ଗଣେଶ ଯନ୍ତ୍ର ଆପଣ ପୂଜା କରନ୍ତୁ, ଓଁ ଗଁ ଗଣପତୟେ ନମଃ ମଧ୍ୟ ଜପ କରନ୍ତୁ। ଅର୍ଥ ଆଉ ୱାଟରର ରିଲେସନ୍ ହେଲେ ମେଣ୍ଟାଲ ପିସ୍ ମିଳିଥାଏ। ଆପଣ ଗଛ ଲଗାନ୍ତୁ, ନହେଲେ କୌଣସି ଗଛ ଥିବା ଜାଗାକୁ ବୁଲିବା ପାଇଁ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ଆପଣ ଘରରେ ଛୋଟ ଛୋଟ ଗଛ ମଧ୍ୟ ଲଗାନ୍ତୁ ଆଉ ପାଣି ଦିଅନ୍ତୁ। ମାଟି ଆଉ ଜଳ ସହିତ ଯେତେବେଳେ ରିଲେସନ୍ ଆସିବ, ସେତେବେଳେ ଆପଣଙ୍କୁ ମଧ୍ୟ ଖୁସି ଲାଗେ। ଆପଣଙ୍କର ରାଶିର ଅଧିପତି ହେଲେ ଚନ୍ଦ୍ରମା। ଚନ୍ଦ୍ରମାଙ୍କର ଇଷ୍ଟ ହେଲେ ମହାଦେବ। ଆପଣ ରେଗୁଲାର ରୁଦ୍ରାଷ୍ଟକ ପାଠ କରନ୍ତୁ। ଓମ୍ ନମ ଶିବାୟ 108 ଥର ଜପନ୍ତୁ ପ୍ରତିଦିନ କିମ୍ବା ଅତି କମରେ 9 ଥର ଜପନ୍ତୁ ସୋମବାର, ତା ସହିତ ପୂର୍ଣ୍ଣିମାରେ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ କେବେ କେବେ ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ମୋତି ଧାରଣ କରନ୍ତୁ, ମୋତି ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦେହରେ କିଛି ନା କିଛି ରୂପା ରଖନ୍ତୁ। ପୂର୍ଣ୍ଣିମା ଦିନ ଚନ୍ଦ୍ର କିରଣରେ ପୁରା ରଖିକି ରାତ୍ର ଭରି ସକାଳୁ ଆପଣ ମହାଦେବଙ୍କୁ ପୂଜା କରିକି ଆପଣ ସେ ମୋତି, କିଛି ରୂପା ଜିନିଷ କିମ୍ବା ମୋତିକୁ ଆପଣ ଧାରଣ କରନ୍ତୁ। ଆପଣଙ୍କ ପାଇଁକି ବହୁତ ଭଲ ରହିବ। କାରଣ ମାଇଣ୍ଡ ଆପଣଙ୍କର ଏଇ ବର୍ଷ ବହୁତ ଅପସେଟ୍ ହେବାର ଅଛି। କେତୁଙ୍କର ଦୃଷ୍ଟି ଅଛି, ଚନ୍ଦ୍ରକେତୁ ଗ୍ରହଣ ଯୋଗ। ଗ୍ରହଣ ଲାଗିଥିବା ସମୟରେ ମଧ୍ୟ ଆପଣ ଓମ୍ କେଁ କେତବେ ନମ ମନ୍ତ୍ର ଜପ କରନ୍ତୁ, ଓମ୍ ନା ରାହବେ ନମ ଜପ କରନ୍ତୁ, ଓମ୍ ନମ ଶିବାୟ ରେଗୁଲାର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ପାଦର ଏଥରକ ପ୍ରୋବ୍ଲେମ୍ ହେବ, କିଛି ନିଦ ହେବନି ଆପଣଙ୍କୁ। ଜୁନ୍ ଜୁଲାଇ ବେଳକୁ ହେଲ୍ଥ ରିଲେଟେଡ଼ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ମଙ୍ଗଳ ଦ୍ୱାଦଶକୁ ଆସିଯାଉଛନ୍ତି ଏପ୍ରିଲ ବେଳକୁ। ଆପଣ ବିଦ୍ୟାରେ ସଫଳତା ପାଇଁ, ସନ୍ତାନ ସୁଖ ପାଇଁକି ଆପଣ ଶ୍ରୀ ଗଣେଶ ଅଥର୍ବ ସ୍ତୋତ୍ର ପାଠ କରନ୍ତୁ। ଆପଣ ପ୍ରତିଦିନ ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ଅଶ୍ୱଗନ୍ଧା ପାଉଡର ରେଗୁଲାର ଖାଆନ୍ତୁ। ଆଉ ଆପଣ କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା ପୂର୍ବରୁ ନଡ଼ିଆ ଭଲ ଭାବରେ ବାଡ଼େଇକି ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି କାମ ଆରମ୍ଭ କରନ୍ତୁ। ଆପଣଙ୍କର ସମସ୍ତ ଦିଗରୁ ଉନ୍ନତି ପାଇଁକି ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ ରେଗୁଲାର। କେବେ କେବେ ସୋମବାର ପୂର୍ଣ୍ଣମୀରେ କ୍ଷୀରରେ ତିଆରି ହେଇଥିବା କିଛି ଦ୍ରବ୍ୟ କୌଣସି ନାରୀମାନଙ୍କୁ, ଗରିବ ସ୍ତ୍ରୀ ଲୋକଙ୍କୁ କ୍ଷୀର ମଧ୍ୟ ଆପଣ ପିଇବା ପାଇଁକି ଦିଅନ୍ତୁ। କ୍ଷୀର ଜାତୀୟ ଦ୍ରବ୍ୟ ଅଧିକ ଖାଆନ୍ତୁ। ତା ସହିତ ଆପଣ କିଛି ରୂପାର ଜିନିଷ କିମ୍ବା ଆପଣ କାଚର ଜିନିଷ, ମାଟିର ଜିନିଷ କିଛି ମଧ୍ୟ ଦାନ କରନ୍ତୁ। ନିଜେ ମଧ୍ୟ ମାଟି ପାତ୍ରରେ, ୱାଟର ସାଇନ୍, ଆପଣଙ୍କୁ ମାଟିର ଦ୍ରବ୍ୟରେ କିଛି ଖାଇଲେ, ପାଣି ପିଇଲେ ମାଟିର ପାତ୍ରରେ ଆପଣଙ୍କୁ ଶାନ୍ତି ମିଳିବ। ଏଇ କାର୍ଯ୍ୟ ମଧ୍ୟ କରନ୍ତୁ। ଯେତେବେଳେ ଅପସେଟ୍ ହେଉଛନ୍ତି, ଟିକେ ମେଡ଼ିଟେସନ୍, ଯୋଗା କରନ୍ତୁ, ଓମ୍ ମନ୍ତ୍ର ଚାଟିଂ କରନ୍ତୁ, ଓମ୍ ନମ ଶିବାୟ ମଧ୍ୟ ଜପ କରିକି ମେଡ଼ିଟେସନ୍ କରନ୍ତୁ। କର୍କଟ ରାଶି ଆଉ କର୍କଟ ଲଗ୍ନ ଆପଣଙ୍କ ପାଇଁ ମଧ୍ୟ ବହୁତ ପ୍ରଯୁଜ୍ୟ ହେବ। ଆପଣ ମଧ୍ୟ ଶୁଣିବାକୁ ଟ୍ରାଏ କରନ୍ତୁ କର୍କଟ ରାଶିଙ୍କର ଯାହା କହିଲି ମୁଁ। ଏବେ ଆପଣଙ୍କୁ ନବବର୍ଷର ପୁଣି ଆଉ ଥରେ ଶୁଭେଚ୍ଛା ଜଣାଉଛି। ନବବର୍ଷ ବହୁତ ଭଲ ହଉ। ପୁଣି ଦେଖାହବ ଆର ବର୍ଷ ନବବର୍ଷକୁ। 2021 ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, ଆଶୀର୍ବାଦ ହଉ।